UVMS ସୃଜନ ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଶୋଭିତ ବରିହା ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ତୁମେ ତ ବଜାର ଦୋକାନ ଯାଇଥିବ, ତ ସେଠି ଦୋକାନୀମାନେ ଜିନିଷ ଗୁଡ଼ିକୁ ଯୋଡ଼ା ଯୋଡ଼ା, ପୁଞ୍ଜା ପୁଞ୍ଜା, ଡଜନ ଓ ବିଡ଼ା କରି ଜିନିଷ ଗୁଡ଼ିକୁ ରଖିଥାନ୍ତି। ଆଜି ସେ ବିଷୟରେ ଆଲୋଚନା କରିବା। ଦୁଇଟି ନଡ଼ିଆ ଏକ ଯୋଡ଼ା, ଦୁଇଟି ନଡ଼ିଆରେ ଏକ ଯୋଡ଼ା ହୋଇଥାଏ। ଚାରିଟି ଲେମ୍ବୁ ଏକ ପୁଞ୍ଜା, ଚାରିଟି ଲେମ୍ବୁରେ ଏକ ପୁଞ୍ଜା ହୋଇଥାଏ। 12ଟି କଦଳୀ ଏକ ଡଜନ, 12ଟି କଦଳୀରେ ଏକ ଡଜନ ହୋଇଥାଏ। ତ ପିଲାମାନେ, ତୁମେ କଦଳୀ ଖାଇଛ? ଏକ ଡଜନରେ କେତୋଟି କଦଳୀ ଥାଏ? ଏକ ଡଜନରେ ଥାଏ 12ଟି କଦଳୀ। ତେଣୁ ଆମେ 12ଟି କଦଳୀରେ ଏକ ଡଜନ କହୁ। ସେହିଭଳି 5ଟି ଆମ୍ବ ଏକ ଗଣ୍ଡା। ପିଲାମାନେ, କାଠି ବିଡ଼ା ବିଷୟରେ ତ ତୁମେ ଜାଣିଛ। 10ଟି କାଠିରେ କେତେ ବିଡ଼ା ହୋଇଥାଏ? ଏକ ବିଡ଼ା। ତେଣୁ 10ଟି କାଠି ସମାନ ଏକ ବିଡ଼ା। ସେହିଭଳି 10ଟି ଫୁଲରେ ଏକ ତୋଡ଼ା ହୋଇଥାଏ। ତ ପିଲାମାନେ, ବୁଝିପାରୁଛ? ଦୋକାନୀମାନେ ଯୋଡ଼ା, ପୁଞ୍ଜା, ଡଜନ, ଗଣ୍ଡା, ବିଡ଼ା, ତୋଡ଼ା ଏଭଳି ଭାବରେ ସଜାଇ ରଖିଥାନ୍ତି। ଏଠାରେ ଦୁଇଟି ନଡ଼ିଆ ସମାନ ଏକ ଯୋଡ଼ା, ତ 10ଟି ନଡ଼ିଆ ସମାନ ଡ୍ୟାସ୍ ଯୋଡ଼ା। ତ ପୂର୍ବ ପାଠ କ୍ଲାସ୍ରେ ତ ତୁମେମାନେ ଜାଣିଛ ପିଲାମାନେ, ଦଳ ଦଳ ଗଣିବା ଶିଖିଥିଲା। ତ ମୁଁ ଏବେ 10ଟି ନଡ଼ିଆ ପାଇଁ 10ଟି ଗୋଲ ତିଆରି କରୁଛି। ଦେଖ ପିଲାମାନେ, 10ଟି ନଡ଼ିଆ ପାଇଁ ମୁଁ 10ଟି ଗୋଲ ତିଆରି କଲି। କରିଲେ ନା ନାହିଁ? କରିଲି। ତ ଦୁଇଟି ନଡ଼ିଆ ସମାନ ଏକ ଯୋଡ଼ା, ତ 10ଟି ନଡ଼ିଆ କହିଛି। ତ କ'ଣ କଲେ ଏଠାରେ 10ଟି ନଡ଼ିଆ ସମାନ କେତେ ଯୋଡ଼ା ତାହା ପାଇବା ଆମେ। ଦେଖ ପିଲାମାନେ, ଦୁଇଟି ନଡ଼ିଆ ସମାନ ଏକ ଯୋଡ଼ା କହିଛି, ତେଣୁ ମୁଁ ଦୁଇଟି ଗୋଲକୁ ଗୋଟିଏ ଯୋଡ଼ା ହିସାବରେ ନେବି। ଏକ ଯୋଡ଼ା ହେଲା ଏଇଟା, ଏଇଟା ଦୁଇ ଯୋଡ଼ା, ତିନି ଯୋଡ଼ା, ଚାରି ଯୋଡ଼ା, ଏଇଟା ହେଲା ପାଞ୍ଚ ଯୋଡ଼ା। ତ କେତେ ଯୋଡ଼ା ହେଲା ଏଇଟା? ପାଞ୍ଚ ଯୋଡ଼ା। ତ ଏଠାରେ ଆମେ ଜାଣିପାରିଲୁ ନା ନାହିଁ 10ଟି ନଡ଼ିଆ ସମାନ କେତେ ଯୋଡ଼ା? ପାଞ୍ଚ ଯୋଡ଼ା ପାଇଲା। ତ ଏ ଜାଗାରେ ଲେଖିଦେବା ଆମେ 5। ତ ସେହିପରି 14ଟି ନଡ଼ିଆ ଡ୍ୟାସ୍ ଯୋଡ଼ା, 14ଟି ନଡ଼ିଆ କେତେ ଯୋଡ଼ା ହେବ? ଦେଖ ପିଲାମାନେ, 14ଟି ନଡ଼ିଆ ପାଇଁ ମୁଁ 14ଟି ଗୋଲ ତିଆରି କରିବି। 4, 1, 2, 3, 4, 5, 6, 7, 8, 9, 10, 11, 12, 13, 14। ଦେଖ ପିଲାମାନେ, 14ଟି ନଡ଼ିଆ ପାଇଁ ମୁଁ 14ଟି ଗୋଲ ତିଆରି କଲି। ତ ଦୁଇଟି ନଡ଼ିଆରେ ଏକ ଯୋଡ଼ା ହୁଏ, ତ ମୁଁ ଏବେ ଦୁଇଟି ନଡ଼ିଆକୁ ଗୋଟିଏ ଯୋଡ଼ା କରୁଛି। ଏକ ଯୋଡ଼ା, ଦୁଇ ଯୋଡ଼ା, ତିନି ଯୋଡ଼ା, ଚାରି ଯୋଡ଼ା, ପାଞ୍ଚ ଯୋଡ଼ା, ଛଅ ଯୋଡ଼ା, ସାତ ଯୋଡ଼ା। ତ 14ଟି ନଡ଼ିଆ କେତୋଟି ଯୋଡ଼ା ବାହାରିଲା? 7ଟି। 1, 2, 3, 4, 5, 6, 7। ତ 14ଟି ନଡ଼ିଆ ସମାନ କେତେ ଯୋଡ଼ା ହେଲା? 7 ଯୋଡ଼ା। ତ ମୁଁ ଲେଖିଦେଲି ଏଇ ଜାଗାରେ 7। ତ ଦେଖ, ଏଠାରେ 4ଟି ଲେମ୍ବୁ ସମାନ ଏକ ପୁଞ୍ଜା। ତ ସେହିଭଳି 12ଟି ଲେମ୍ବୁ ସମାନ କେତେ ପୁଞ୍ଜା ହେବ? ମୁଁ ଆଗରୁ କହିଥିଲି, 12ଟି ଲେମ୍ବୁ ପାଇଁ କେତୋଟି ଗୋଲ ନେବା? 12ଟି। ତ ମୁଁ 12ଟି ଗୋଲ ତିଆରି କରୁଛି। ତ ମୁଁ 12ଟି ଗୋଲ ତିଆରି କଲି। ତ ଏବେ କ'ଣ କରିବା? 4ଟି ଲେମ୍ବୁ ଏକ ପୁଞ୍ଜା। ତ 4ଟି ଲେମ୍ବୁକୁ ମୁଁ ଗୋଟିଏ ପୁଞ୍ଜା କରୁଛି। ଚାରୋଟି ଗୋଲକୁ ମୁଁ ଗୋଟିଏ ପୁଞ୍ଜା କଲି। ଏବେ ପୁଣି 4ଟି ଗୋଲକୁ ମୁଁ ଗୋଟିଏ ପୁଞ୍ଜା କରିବି। ପୁଣି 4ଟି ଗୋଲକୁ ମୁଁ ଗୋଟିଏ ପୁଞ୍ଜା କଲି। ତ ଆମେ କେତେ ପୁଞ୍ଜା ପାଇଲା ଏଠାରେ? 1, 2, 3। 12ଟି ଲେମ୍ବୁ ହିସାବରେ ମୁଁ 12ଟି ଗୋଲ ନେଇଥିଲି। ତ କେତେ ପୁଞ୍ଜା ହେଲା? 3 ପୁଞ୍ଜା। ତ ମୁଁ ଏଠାରେ ଲେଖିଦେଲି 3। ସେହିପରି 8ଟି ଲେମ୍ବୁ ସମାନ କେତେ ପୁଞ୍ଜା ହେବ? 8ଟି ଲେମ୍ବୁ ପାଇଁ ଆମେ 8ଟି ଗୋଲ ତିଆରି କରିଦେବା। 1, 2। ତ ଏବେ ଦେଖ, 8ଟି ଲେମ୍ବୁ ପାଇଁ ମୁଁ 8ଟି ଗୋଲ ତିଆରି କରିଛି। ତ ଗୋଟିଏ ପୁଞ୍ଜା ପାଇଁ ଆମେ କେତୋଟି ଗୋଲକୁ ଧାର ଦେବା? 4ଟି ଗୋଲରେ ଗୋଟିଏ ପୁଞ୍ଜା ହେବ। ତେଣୁ ପ୍ରଥମେ ମୁଁ 4ଟି ଗୋଲକୁ ଗୋଲ ବୁଲାଇ ଦେଲି, ତାପରେ ପୁଣି 4ଟି ଗୋଲକୁ ମୁଁ ଗୋଲ ବୁଲାଇ ଦେଲି। ତ ଏଠାରେ କେତେ ପୁଞ୍ଜା ପାଇଲା? 2 ପୁଞ୍ଜା। 8ଟି ଲେମ୍ବୁ ସମାନ କେତେ ପୁଞ୍ଜା? 2 ପୁଞ୍ଜା। ଜାଣିପାରିଲ ପିଲାମାନେ? ଏଭଳି ତୁମେ କରିପାରିବ। ଦେଖ, ଏଠାରେ 12ଟି କଦଳୀ ସମାନ 1 ଡଜନ ହେଲା। ତ 24ଟି କଦଳୀ ସମାନ କେତେ ଡଜନ ହେବ? ତ କ'ଣ କରିବା ଏବେ? 24ଟି କଦଳୀ ପାଇଁ ଆମେ 24ଟି ଗୋଲ ନେଇଯିବା। ତ ପିଲାମାନେ, ଏଠାରେ ମୁଁ 24ଟି ଗୋଲ ନେଇଗଲି। ତ ଆମେ କ'ଣ ଜାଣିଲା? 12ଟି କଦଳୀ ସମାନ 1 ଡଜନ ବୋଲି ଜାଣିଛୁ। ତ ମୁଁ 12ଟି କଦଳୀକୁ ପାଇବା ପାଇଁ ମୁଁ 12ଟି ଗୋଲରେ 1 ଡଜନ କରିବି। 1, 2, 3, 4, 5, 6, 7, 8, 9, 10, 11, 12। ତ ଏଠାରେ ପିଲାମାନେ ଦେଖୁଛ, 12ଟି ଗୋଲକୁ ମୁଁ 1 ଡଜନ କଲି। ସେଇଭଳି ଆଉ 12ଟି ଗୋଲ ଅଛି, ତ ସେଇଟାକୁ ମଧ୍ୟ 1 ଡଜନ କରିଦେଲା। ତ ଏଠାରେ ଆମେ କେତେ ଡଜନ ପାଇଲା? 2 ଡଜନ। ତ 24ଟି କଦଳୀ କେତେ ଡଜନ ହେଲା? 2 ଡଜନ। ଏବେ ଦେଖ ପିଲାମାନେ, 5ଟି ଆମ୍ବକୁ ଆମେ 1 ଗଣ୍ଡା ହିସାବରେ ନେଇଛୁ। ତ 5ଟି ଆମ୍ବ 1 ଗଣ୍ଡା ହେଲା। ସେଇଭଳି 15ଟି ଆମ୍ବ ଡ୍ୟାସ୍ ଗଣ୍ଡା। ତ ଏଠାରେ କ'ଣ କରିବା? 5ଟି ଆମ୍ବ ପାଇଁ 1 ଗଣ୍ଡା ହୋଇଛି। ତ ଆମେ ଦେଖ, 15ଟି ଆମ୍ବ ଡ୍ୟାସ୍ ଗଣ୍ଡା କୁହାହେଇଛି। ତ ଆମେ 15ଟି ଆମ୍ବ ପାଇଁ 15ଟି ଗୋଲ ନେଇଯିବା। ତ ମୁଁ ଏଠାରେ 15ଟି ଆମ୍ବ ପାଇଁ 15ଟି ଗୋଲ ନେଲି। ତ 5ଟି ଆମ୍ବରେ ଗୋଟିଏ ଗଣ୍ଡା, ତେଣୁ 5ଟି ଆମ୍ବକୁ ଗୋଟିଏ ଗଣ୍ଡା ହିସାବରେ ମୁଁ ଗୋଲ ବୁଲେଇ ଦେଲି। ଏଇ 15ଟି ଗୋଲକୁ ନେଇ ସେଇଭଳି ଆଉ ଗୋଟିଏ ଗଣ୍ଡା ତିଆରି କରିଦେବା। କେତୋଟି ଗଣ୍ଡା ହେଲା? 1, 2, 3, 3ଟି ଗଣ୍ଡା ହେଲା। ତ 5ଟି ଆମ୍ବ ପାଇଁ କେତେ ଗଣ୍ଡା? 3 ଗଣ୍ଡା। ତ ମୁଁ ଏଠାରେ 3 ଲେଖି। 15ଟି ଆମ୍ବ ପାଇଁ କେତେ ଗଣ୍ଡା ହେଲା? 3 ଗଣ୍ଡା। ଏଠାରେ ଦେଖ ପିଲାମାନେ, 10ଟି କାଠି 1 ବିଡ଼ା, ତ 20ଟି କାଠି କେତେ ବିଡ଼ା ହେବ? ତ ଆଗରୁ ଆମେ ଦଳ ଦଳ କରି ଗଣିବା ଶିଖି ସାରିଛେ। ତ ଏବେ 20ଟି କାଠି ପାଇଁ ଆମେ କ'ଣ କରିବା? 20ଟି ଗୋଲ ନେଇଯିବା। ସେଇ 20ଟି ଗୋଲକୁ ପୁଣି 10ଟି କାଠି ହିସାବରେ, 10ଟି କାଠି ହିସାବରେ ଆମେ 10ଟି ଗୋଲରେ ଗୋଲ ବୁଲେଇକି ଆମେ 10ଟି କାଠିକୁ ଗୋଲ ବୁଲେଇକି ଏକ ବିଡ଼ା କରିବା। ତ ପିଲାମାନେ, ଏଠାରେ 20ଟି କାଠି ପାଇଁ ମୁଁ 20ଟି ଗୋଲ ବୁଲାଇଲି। ତ 10ଟି କାଠିରେ ଏକ ବିଡ଼ା ହୁଏ, ତେଣୁ ଆମେ ପ୍ରଥମେ 10ଟି ଗୋଲ ଗଣିଦେବା। 1, 2, 3, 4, 5, 6, 7, 8, 9, 10। ତ 10ଟି କାଠି ପାଇଁ 10ଟି ଗୋଲକୁ ମୁଁ ଏକ ବିଡ଼ା କଲି। ତ ଏବେ ଆଉ 10ଟି ଗୋଲକୁ ବୁଲାଇ ମୁଁ ଗୋଟିଏ ବିଡ଼ା କଲି। ତ କେତୋଟି ବିଡ଼ା ହେଲା ଏଠାରେ? ଦୁଇଟି। ତ 20ଟି କାଠି କେତୋଟି ବିଡ଼ା ହେବ? ଦୁଇଟି। ଜାଣିପାରିଲ ପିଲାମାନେ? ସେହିପରି ଏବେ କହ, 10ଟି ଫୁଲ ସମାନ ଏକ ତୋଡ଼ା। ତ 20ଟି ଫୁଲ କେତେ ତୋଡ଼ା ହେବ? କ'ଣ କରିବା? 20ଟି ଫୁଲ ପାଇଁ ଆମେ ପ୍ରଥମେ 20ଟି ଗୋଲ ନେଇଯିବା। ତ ପିଲାମାନେ, 20ଟି ଫୁଲ ପାଇଁ ଆମେ 20ଟି ଗୋଲ ନେଇଗଲା ଏଇଟା। ତ ଏବେ 10ଟି ଫୁଲ ଏକ ତୋଡ଼ା, ସେଥିପାଇଁ ମୁଁ ଏବେ 10ଟି ଗୋଲରେ ଗୋଟିଏ ତୋଡ଼ା କରିବି। 1, 2, 3, 4, 5, 6, 7, 8, 9, 10। 10ଟି ଗୋଲକୁ ଗୋଟିଏ ତୋଡ଼ା ହିସାବରେ ମୁଁ ଏଇଟା ଗୋଲ ବୁଲେଇ ଦେଲି। ସେଇଭଳି ପୁଣି 10ଟି ଗୋଲକୁ ମୁଁ ଗୋଟିଏ ତୋଡ଼ା କରିବି। 1, 2, 3, 4, 5, 6, 7, 8, 9, 10। ତ ଏଇଟା ଗୋଟେ ତୋଡ଼ା ହେଲା। ତ ଏଠାରେ କେତେ ତୋଡ଼ା ହେଲା? ଦୁଇ ତୋଡ଼ା। ତ 10ଟି ଫୁଲରେ ଗୋଟିଏ ତୋଡ଼ା, ପୁଣି 10ଟି ଫୁଲରେ ଗୋଟିଏ ତୋଡ଼ା। ତ 20ଟି ଫୁଲ କେତେ ତୋଡ଼ା ହେବ ଏଠାରେ? ଦୁଇ ତୋଡ଼ା ହେବ। ତ 20ଟି ଫୁଲ ଦୁଇ ତୋଡ଼ା। ଆଜି ଆମେ ଯୋଡ଼ା, ପୁଞ୍ଜା, ଡଜନ, ଗଣ୍ଡା, ବିଡ଼ା, ତୋଡ଼ା ଏସବୁ ବିଷୟରେ ଆଲୋଚନା କଲା। ତ ପିଲାମାନେ, ତମେ ସମସ୍ତେ ଏ ବିଷୟରେ ଭଲ ଭାବରେ ବୁଝିଥିବ। ତ ପିଲାମାନେ, ଏଠାରେ ରହୁଛି, ଧନ୍ୟବାଦ।